କେସିଙ୍ଗା ସାମ୍ବାଦିକ ମହାସଂଘ ପକ୍ଷରୁ କେସିଙ୍ଗା ଅଗ୍ରସେନ ଭବନଠାରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ସମ୍ମାନିତ ଅତିଥି ସୁନୀତି ମୁଣ୍ଡ, କେସିଙ୍ଗା ନଗରପାଳ ନୃପରାଜ ଯାଦବ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର ପରିଚାଳନା କରିଥିଲେ। ଜାତୀୟ ପ୍ରେସ୍ ଦିବସ ଅବସରରେ କେସିଙ୍ଗାର ବିଭିନ୍ନ ସ୍କୁଲରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ କେସିଙ୍ଗା ସାମ୍ବାଦିକ ମହାସଂଘ ତରଫରୁ କେସିଙ୍ଗା ଅଗ୍ରସେନ ଭବନଠାରେ ବଡ଼ ହି ଧୁମଧାମରେ ପାଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ବା ନର୍ଲା ବିଧାୟକ ଭୂପିନ୍ଦର ସିଂ। ଆସନ୍ତୁ, ଆମେ ତାଙ୍କ ଗହଣରେ ଅଛୁ ଆଉ ତାଙ୍କରି ମୁହଁରୁ ଆମେ ଆଜିର ଏହି ଦିବସରେ ବିପଦ ପଚାରି ବୁଝିବା।
ଆଜି ସର୍ବପ୍ରଥମେ ମୁଁ ଜାତୀୟ ପ୍ରେସ୍ ଦିବସରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ବିଶେଷ କରି କେସିଙ୍ଗାଠାରେ ଯେଉଁ ଆୟୋଜିତ କରିଥିଲେ ଆମର ସାମ୍ବାଦିକ ବନ୍ଧୁମାନେ, ସେମାନେ ସମସ୍ତେ ମିଶିକିରି ମହାସଂଘଟେ ଗଠନ କଲେ ଏବଂ ସମସ୍ତ ମିଳିତ ଭାବରେ ସେମାନେ ଆଜି ଏହି ଅନୁଷ୍ଠାନ କାର୍ଯ୍ୟ କରିଥିବାରୁ ସେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। କାରଣ ମୁଁ ସବୁବେଳେ ସାମ୍ବାଦିକ ମାନେ ହେଉଛନ୍ତି ଆମ ସମାଜ ମାନେ ବ୍ୟବସ୍ଥାର ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ। ସାମ୍ବାଦିକମାନଙ୍କ ମାଧ୍ୟମରେ ଆମେ ବିଧାନସଭାରେ, ପାର୍ଲାମେଣ୍ଟରେ ବିଭିନ୍ନ ତଥ୍ୟ ଯେଉଁଟା ସେମାନେ ପ୍ରକାଶ କରିଥାନ୍ତି, ସେଇ ତଥ୍ୟକୁ ନେଇକରି ଚର୍ଚ୍ଚା ହେଇଥାଏ ଏବଂ ନିରପେକ୍ଷତା ହିଁ ଆଶା କରାଯାଇଥାଏ ଯେ ସମ୍ବାଦପତ୍ର ସବୁବେଳେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ସବୁବେଳେ ଇଣ୍ଡିପେଣ୍ଡେଣ୍ଟଲି ସେ କାର୍ଯ୍ୟ କରୁ। ଏବଂ ଯଦି ବି ସାମ୍ବାଦିକତା ବହୁତ ଯୁଗରୁ ଥିଲା, ସ୍ୱାଧୀନତା ଆଗରୁ ବି ଥିଲା, କିନ୍ତୁ ଆମ ଦେଶରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ ହେଲା 1966 ମସିହା ଜୁଲାଇ 4 ତାରିଖ ଦିନ ଏବଂ କାର୍ଯ୍ୟକାରିତା ହେଲା 1966 ମସିହା ନଭେମ୍ବର 16 ତାରିଖରୁ। ସେଇଥିପାଇଁ ଆଜିର ଦିବସକୁ ଜାତୀୟ ଦିବସ ଆକାରରେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଅଛି। ଏବଂ ସାମ୍ବାଦିକମାନଙ୍କର ସମସ୍ତେ ଯେଉଁଭଳି ଭାବରେ ମୁଁ ସେମାନଙ୍କ ପାଖରେ ଅନୁରୋଧ କରିଛି ଯେ ଯେଉଁ ଆମେ ଆମ କଳାହାଣ୍ଡି ଜିଲ୍ଲାରେ କଳାହାଣ୍ଡି ଜିଲ୍ଲାକୁ କିଭଳି ଭାବରେ ବିକାଶ କରିବା ଦିଗରେ ମିଳିତ ହୋଇକରି ଯେଉଁଟା ପ୍ରକୃତରେ ସତ୍ୟ, ସେ ସତ୍ୟ ଏବଂ ତଥ୍ୟଭିତ୍ତିକ ଯାହା ରହିଛି ତାକୁ ପ୍ରକାଶ କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ବିଭିନ୍ନ ସରକାରୀ ଅନୁଷ୍ଠାନ ବିଷୟରେ ବି ଯଦି କିଛି ଦୃଷ୍ଟି ଆକର୍ଷଣ କରିବାର ଅଛି ସେମାନଙ୍କ ସହିତ ଚର୍ଚ୍ଚା କରିକରି ଆମର ଶ୍ରେୟ ଫାଇନାଲ୍ ଆମେ ରିପୋର୍ଟିଂଟା କଲେ ଜିନିଷଟା ଲୋକଙ୍କ ପାଖକୁ ତଥ୍ୟ ଠିକ୍ ଯାଇପାରିବ।
ସାମ୍ବାଦିକମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଡେ। ଆଉ ନିଶ୍ଚିତ ଭାବରେ ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ଏବଂ ବହୁତ ଦୁରାବସ୍ଥା ଦେଇ ବିଭିନ୍ନ ଜିନିଷକୁ ସାମ୍ନା କରିଥାନ୍ତି। ଆଉ ସେମାନେ ଯେତିକି ମାନେ ନିଜ ଜୀବନକୁ ସଙ୍କଟରେ ପକେଇକିରି କାମ କରିଥାନ୍ତି, ତାଙ୍କ ପାଇଁ ଗୋଟେ ଲାଇଫ୍ର ଇନ୍ସୁରାନ୍ସ ହେବା ଦରକାର, ତାଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ଆଉ ସରକାର ସାମ୍ବାଦିକମାନଙ୍କ ପାଇଁ କିଛିଟା ପଦକ୍ଷେପ ନେଇଛନ୍ତି, ଯାହା ଆମେ ଗତ ବର୍ଷ ଏଇ ସ୍ୱର ଉଠେଇକିରି ଇନ୍ସୁରାନ୍ସର କିଛି ବ୍ୟବସ୍ଥା କରାଯାଇଛି, ତେବେ ତାହା ସଫିସିଏଣ୍ଟ ନୁହେଁ। ଆଉ ଯେଉଁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଇଛି ତାହା ଗୋଟେ ଲିମିଟେସନ୍ ଭିତରେ ସାମ୍ବାଦିକମାନଙ୍କୁ ମିଳୁଛି। ତେଣୁ ସାମ୍ବାଦିକମାନଙ୍କୁ ଫାଇଣ୍ଡ ଆଉଟ୍ କରିକିରି ଏବଂ କେଉଁମାନେ ସାମ୍ବାଦିକ ଏଲିଜିବୁଲରେ ଆସୁଛନ୍ତି ତାହା ଜାଣିକି ସେମାନଙ୍କୁ, ସାମ୍ବାଦିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଆବଶ୍ୟକ। ସେମାନଙ୍କର ସ୍ୱାସ୍ଥ୍ୟର ସେବା ଦେବା ଦରକାର, ତାଙ୍କ ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ମଧ୍ୟ ଦେବା ଦରକାର, ବାସଗୃହର ବ୍ୟବସ୍ଥା ଦେବା ଦରକାର। କାରଣ ଗୋଟେ ସାମ୍ବାଦିକ ନିରବଚ୍ଛିନ୍ନ ଭାବରେ ସମାଜର ସେବା ହିଁ କରି ଆସିଥାଏ। ସେ ଯାହା ଦରମା ପାଇଥାଏ ତାହାକୁ ଦରମା କୁହାଯିବ ନାହିଁ। ମୁଁ ତ କହିବି ନାହିଁ ସାମ୍ବାଦିକମାନଙ୍କୁ କର୍ମଚାରୀ ବୋଲି କହିବି ନାହିଁ, ସେମାନେ ଗଣମାଧ୍ୟମର ଗୋଟେ ସହଯୋଗୀ, ଯେଉଁମାନେ ସାଧାରଣ ଲୋକ ଏବଂ ସରକାର ଏମାନଙ୍କ ଭିତରେ ଗୋଟେ ଯୋଗସୂତ୍ର ରକ୍ଷା କରିଥାନ୍ତି ଏବଂ ସାମ୍ନାକୁ ବହୁତ ସତ୍ୟତାକୁ ଆଣିଥାନ୍ତି। ତେଣୁ ଯେଉଁମାନେ ନିଜ ପ୍ରାଣକୁ ବଳି ଦେଇ କାମ କରୁଥାନ୍ତି, ନିଜ ସଙ୍କଟରେ ନିଜକୁ ପକେଇକି କାମ କରୁଛନ୍ତି, ସେମାନଙ୍କ ପାଇଁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଆବଶ୍ୟକ ଅଛି।
Bureau report, Metro TV Odisha.